ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମାଜନରୁ ଅର୍ଡ଼ର ହେଇଥିବା ସାମାନଟି ବର୍ତ୍ତମାନ ଆସି ପହଞ୍ଚି। ଚାଲନ୍ତୁ ଆମାଜନରୁ ଅର୍ଡ଼ର ହେଇଥିବା ଜିନିଷଟି କ'ଣ ଦେଖିନେବା। ତ ଦେଖୁଥିବେ, ଏଇ ସାମାନଟି ଆମାଜନରୁ ଅର୍ଡ଼ର କରାହେଇଥିଲା, ଇଏ ଆସି ବର୍ତ୍ତମାନ ପହଞ୍ଚିଛି। ଚାଲନ୍ତୁ ଅନବକ୍ସ କରିବା, ସାମାନଟି କିଭଳି ଅଛି କ'ଣ ଅଛି ତାପରେ ଜାଣିବା। ଦେଖୁଥିବେ, ଏ ପ୍ୟାକିଂ ଖୋଲିଲା ପରେ ଆଉ ଏକ ପ୍ୟାକିଂ ଅଛି, ଆମାଜନର ସିଲ୍ ବି ଅଛି। ତ ସିଲ୍ଟାକୁ ପୁଣି ଥରେ ଆଉ ଥରେ ତା ସିଲ୍ଟା ଖୋଲିଦେବା। ଦେଖିପାରୁଥିବେ ଆପଣ। ଏଥର ଆପଣ ଭାବିପାରୁଥିବେ କ'ଣ ଜିନିଷଟି ହେଇଥିବ, ତଥାପି ଆପଣମାନଙ୍କୁ ଡେରି କରାଇବିନି, ଜିନିଷଟି ଦେଖେଇଦେବି। ଏଇ ଦେଖନ୍ତୁ ୱିକୁଲର ଗିମ୍ବଲ, ଏଇ ଦେଖିପାରୁଥିବେ, ଇଏ ହେଉଛି ୱିକୁଲ କମ୍ପାନୀର ଗିମ୍ବଲ। ତ ଚାଲନ୍ତୁ ଗିମ୍ବଲଟି ଆମେ ଖୋଲିକି ଦେଖିବା କିଭଳି ଗିମ୍ବଲଟି କ'ଣ ଅଛି, ତାର ସବୁ ତଥ୍ୟ ଜାଣିବା। ଆପଣମାନେ ଦେଖିପାରୁଥିବେ, ଅନବକ୍ସ କଲା ପରେ ବାହାରିଛି ଗୋଟେ, ଇଏ ହେଉଛି ୱିକୁଲର କୁପନ୍, thank you and କନଗ୍ରାଚୁଲେସନ୍ର ଗୋଟେ କୁପନ୍ ଆସିଛି। ତାପରେ ଇଏ ହେଉଛି ୱିକୁଲର ମାନୁଆଲ୍ ବୁକ୍, ଦେଖିପାରୁଥିବେ। ତାପରେ ବକ୍ସ ଭିତରେ ଗୋଟେ ଛୋଟ ଡାଟା କେବୁଲ୍ ଦେଇଛି, ଯେଉଁଟା ଗିମ୍ବଲର ଚାର୍ଜ କରିବା ପାଇଁ। ତାପରେ ଥର ଗିମ୍ବଲଟି ଖୋଲିବା। ଏଇ ଆପଣ ଦେଖିପାରୁଥିବେ ଗିମ୍ବଲଟି, ଇଏ ହେଉଛି ଗିମ୍ବଲ। ଏଠି ଗିମ୍ବଲର ଗୋଟେ କ୍ୟାମେରା ସହିତ ଅନ୍ ଅଫ୍ର ବଟନ୍ ଦେଇଛି, ଦେଖିପାରୁଥିବେ। ଆମେ ଅନ୍ କରିବା ଗିମ୍ବଲଟିକୁ, ଏଠି ତାର ସୁଇଚଟି ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଲଙ୍ଗ ପ୍ରେସ୍ କଲା ପରେ ଗିମ୍ବଲଟି ଅନ୍ ହେଇଯାଇଛି। ଏଠି ଏକ ମୋବାଇଲକୁ ଆସେମ୍ବଲି କରିକି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଆପଣ ଦେଖିପାରୁଥିବେ ଗିମ୍ବଲଟି ବର୍ତ୍ତମାନ ମଟର ସାହାଯ୍ୟରେ ରହିଲା। ଦେଖନ୍ତୁ, ଗିମ୍ବଲଟି ଯାହା ଭାବରେ ଇଏ କଲେ ବି ମୋବାଇଲ ତା ଷ୍ଟାବ୍ଲିଶ ରଖୁଛି। ଦେଖନ୍ତୁ, ମୁଁ ହାତ ଟିକେ ବି ଯେତେ ହଲେଇଲେ ବି ମୋବାଇଲର ତା ଷ୍ଟାବ୍ଲିଶଟା ଭଲ ଭାବରେ ରହୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଏଇ ଯେଉଁ ଗିମ୍ବଲଟି ଅନବକ୍ସ କରାଗଲା, ଏଇ ଗିମ୍ବଲର ତିନୋଟି କାମ କରିବ। ଏ ଗିମ୍ବଲଟି ପ୍ରଥମେ ସେଲ୍ଫି ଆଦେହରେ ନେଲେ ସେଲ୍ଫି ଷ୍ଟିକ୍ ବାଗିଆ ଖୋଲି ହେବ, ତ ଟ୍ରାଇପଡ଼ ବାଗିଆ ବି ଇଏ କାମ କରିହେବ। ଆମର ଗିମ୍ବଲଟି ହେଉଛି ମେଡ଼୍ ଇନ୍ ଇଣ୍ଡିଆର, ଏଠି ଆପଣ ପଢ଼ିପାରୁଥିବେ ଭଲ ଭାବେ, ଡିଟେଲ୍ସ ଏଠି ଅଛି, ପଢ଼ିପାରୁଥିବେ ଆପଣମାନେ। ଗିମ୍ବଲର ତିନୋଟି କାମ ହେଇପାରିବ, ଟ୍ରାଇପଡ଼ର କାମ ହେଇପାରିବ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଟ୍ରାଇପଡ଼ ପୋଜିସନରେ ଥୁଆ ହେଇଛି, ଯେକୌଣସି ସୁଟ୍ କରିପାରିବେ ଟ୍ରାଇପଡ଼ ପୋଜିସନରେ ଆପଣ ରଖିକି, ଦେଖିପାରୁଥିବେ। ତାପରେ ଆମେ ସେଲ୍ଫି ପୋଜିସନକୁ ବି ଅଛି, ସେଲ୍ଫି ପୋଜିସନ୍ ବି କରିଦେବା। ଦେଖୁଥିବେ, ଏଇଟା ବି ସେଲ୍ଫି ପୋଜିସନ୍ ଅଛି, ଆପଣ ବି ସେଲ୍ଫି ବି ଆପଣ ଉଠାଇ ପାରିବେ, ଏଇ ଦେଖିପାରୁଥିବେ ତାର। ତ ଆପଣ ନିଶ୍ଚିନ୍ତ ମଗାନ୍ତୁ, ଆଉ ଯଦି ୟୁଟ୍ୟୁବରେ କାମ କରୁଥିବେ ନିଶ୍ଚିନ୍ତ ଆ ଜରିଆରେ ଭିଡ଼ିଓର ପିକ୍ଚର କ୍ୱାଲିଟି ବହୁତ ଭଲ ଆସିବ। ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଆପଣ ମଗାଇ ପାରନ୍ତି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବଟମ୍ଟି ଅଛି, ଏ ବଟମ୍ ବ୍ଲୁଟୁଥ୍ ଜରିଆରେ କନେକ୍ସନ୍ ମୋବାଇଲକୁ ଆଟାଚ୍ କରାଇବେ। ତାପରେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋର ଫଟୋ ମୋଡ଼୍ ରଖିଛି। ଏ ବଟମ୍କୁ ପ୍ରେସ୍ କଲା ପରେ ଆପଣ ଫଟୋ ଉଠାଇ ପାରିବେ। ସପୋଜ୍ ଭିଡ଼ିଓ ଅନ୍ କରିବାକୁ ଚାହିଁଲେ ମୋବାଇଲକୁ ଭିଡ଼ିଓ ପୋଜିସନରେ ନେବେ। ତ ଦେଖୁଥିବେ, ଏଇଠାରେ ଏ ବଟନ୍କୁ ପ୍ରେସ୍ କଲେ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ମୋଡ଼ରେ ଚାଲିଗଲା, ଭିଡ଼ିଓ ଆପଣ ରେକର୍ଡ଼ିଂ କରିପାରିବେ। ଯଦି ବନ୍ଦ କରିବାକୁ ଚାହୁଁଥିବେ ଭିଡ଼ିଓକୁ, ଏଇଠାରେ ବି ବଟନ୍କୁ ପ୍ରେସ୍ କଲେ ଦେଖୁଥିବେ ବନ୍ଦ ହେଇଯାଉଛି। ତ ଆପଣ ନିଶ୍ଚିନ୍ତ ଏହିପରିକା ଗିମ୍ବଲ୍ ମଗାନ୍ତୁ, ପିକ୍ଚର କ୍ୱାଲିଟି ଭଲ ଆସିବ। ଆପଣ ନିଶ୍ଚିନ୍ତ ପିକ୍ଚର କ୍ୱାଲିଟି ଜରିଆରେ ଆପଣ ନିଶ୍ଚିନ୍ତ ୟୁଟ୍ୟୁବରେ ଗ୍ରୋ କରିପାରିବେ। ତ ଚାଲନ୍ତୁ, ଗିମ୍ବଲରେ କିଛି ଭିଡ଼ିଓ ଗିମ୍ବଲରେ ସୁଟିଂ କରିବା, ଦେଖିବା। ଦେଖିପାରୁଥିବେ, ଏଇ ଆପଣ ଦେଖୁଥିବେ ଗିମ୍ବଲରେ ମୋବାଇଲଟି ଆଟାଚ୍ ହେଇକି ଭିଡ଼ିଓ ସୁଟିଂ ହେଉଛି। ଭିଡ଼ିଓଟି କିଭଳି ହେଉଥିବ ତା ଆପଣଙ୍କୁ ଦେଖେଇବି। ଭିଡ଼ିଓର କ୍ୱାଲିଟି କିଭଳି ଆସୁଥିବ ବି ତା ବି ଆପଣ ଜାଣିପାରିବେ। ଦେଖିପାରୁଥିବେ, ଗିମ୍ବଲକୁ ଯେଉଁ ସାଇଡ଼୍ କି ନେଲେ ବି ମୋବାଇଲର ଷ୍ଟାବ୍ଲିଶଟା ପୁରା ପରଫେକ୍ଟ ରହୁଛି।
ଆସନ୍ତୁ ଦେଖିବା ଗିମ୍ବଲରେ ସୁଟିଂ ହେଇଥିବା ଭିଡ଼ିଓଟି କିପରି ଲାଗୁଛି, କିଭଳି ଷ୍ଟାବ୍ଲିଶ ଅଛି। ଏଇ ଦେଖିପାରୁଥିବେ ଗିମ୍ବଲରେ ସୁଟିଂ ହେଇଥିବା ପିକ୍ଚର ଭିଡ଼ିଓ। ଯଦି ଏ ପ୍ରଡ଼କ୍ଟ ଭଲ ଲାଗେ, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଆପଣ ଅର୍ଡ଼ର କରିପାରିବେ। ଏ ଗିମ୍ବଲଟି କେବଳ ମୋବାଇଲ ପାଇଁ, କୌଣସି DSLR camera କି ଗୋପ୍ରୋ ସେପରି କିଛି ଜିନିଷ ଆଟାଚ୍ ହେଇପାରିବନି। କେବଳ ମୋବାଇଲ ହିଁ ଆଟାଚ୍ ହେଇପାରିବ ଏ ଗିମ୍ବଲରେ। ମୋବାଇଲରେ ଆପଣ ଭିଡ଼ିଓ କରିପାରିବେ। ପ୍ରାୟ ୟୁଟ୍ୟୁବର ମାନେ, ଛୋଟ ଛୋଟ ୟୁଟ୍ୟୁବର ମାନେ ମୋବାଇଲରେ ଭିଡ଼ିଓ ସୁଟିଂ କରନ୍ତି, ତାଙ୍କ ପାଇଁ ଏ ଗିମ୍ବଲ ନିଶ୍ଚିନ୍ତ ଆବଶ୍ୟକତା। ତ ଅର୍ଡ଼ର କରନ୍ତୁ ଆପଣମାନେ। ମୋର ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଅଛି, କାହିଁକିନା ଆଗକୁ ନୂଆ ବର୍ଷ ଆସୁଛି। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।